ବାପାର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲା ପୁଅ। ଆନନ୍ଦପୁରରେ ଅଭାବନୀୟ ଘଟଣା। ଆନନ୍ଦପୁର ପୌର ପରିଷଦ 6 ନମ୍ବର ୱାର୍ଡର ଜଟିଆ ସାହୁ ଓ ପୁଅ ରାଜେଶଙ୍କର ମୃତ୍ୟୁ ଘଟିଛି। ବାପା ଜଟିଆଙ୍କ ମୃତ୍ୟୁକୁ ସହି ନପାରି ପୁଅ ରାଜେଶଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ରାଜେଶ କିଛି ଦିନ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଗତବର୍ଷ ରାଜେଶ ଝିଅ ବାହାଘର କରିଥିଲେ। ରାଜେଶ ଅସୁସ୍ଥ ଥିବାରୁ ତାଙ୍କ ବାପା ଜଟିଆ ଚିନ୍ତାରେ ଥିଲେ। ସେହି ଚିନ୍ତାରେ ଆଜି ଜଟିଆଙ୍କର ମୃତ୍ୟୁ ହୋଇଥିଲା। ଜଟିଆଙ୍କର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଥିଲେ ପୁଅ ରାଜେଶ। ବାପାଙ୍କ ମୃତ୍ୟୁ ଖବରରେ ତାଙ୍କର ହୃଦଘାତ ହୋଇଥିଲା। ବାପ ପୁଅ ଚାଲିଯିବା ପରେ ଏବେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି।
ଜଟିଆ ସାହୁ ଆମର ଦାଦା ହେବେ, ଆମ ସାହି ପଡ଼ିଶା। ଆଉ ତାଙ୍କର ତ ଦେହ ବହୁତ ଦିନ ବୟସ ହେଇଥିଲା, ଖରାପ ବି ଦେହ ହେଇଥିଲା, କିନ୍ତୁ ବେଶୀ ଦେହ ତାଙ୍କର ଖରାପ ହେଇଗଲା ଯେତେବେଳେ ତାଙ୍କ ପୁଅର ଆକ୍ଚୁଆଲି କିଡ଼ନୀ ଆଫେକ୍ଟ କଲା ଆଉ କିଡ଼ନୀ ଡାୟାଲିସିସ୍ ଚାଲୁଥିଲା। ବାପାଙ୍କର ହଠାତ୍ ଦେହାନ୍ତ କାରଣରୁ ଯେଉଁ ହାର୍ଟ ଆଟାକ୍ ହେଇକରି ପୁଅ ବି ଡେଥ୍ ହେଇଗଲା। ତାଙ୍କର ଖାଲି ଜଷ୍ଟ ବଢ଼ିଆ ପୁଅ ଗୋଟେ ଅଛି, କିଛି କାମରେ ଲାଗିନି, ପାଠ ପଢ଼ୁଛି। ଆଉ ଝିଅଟାକୁ ବାହା କରିଦେଇଥିଲେ, ଝିଅ ଏବେ ବମ୍ବେରେ ଅଛି। ଟିକେ ଯାହା କହୁଥିଲେ ଟିକେ ଧଇଁ ସଇଁ ହଉଥିଲା 2-4 ଦିନ ହେଲା ବୋଲି କହୁଥିଲେ, କିନ୍ତୁ ବାପାଙ୍କର ହଠାତ୍ ଡେଥ୍ ଖବର ଶୁଣିକିରି ହାର୍ଟ ଆଟାକ୍ ହେଇଗଲା।